ନିମନ୍ତେ ଆମ ଅର୍ଗାନାଇଜିଂ ସେକ୍ରେଟାରୀ ଶଶି ସାଗର ଅନୁରୋଧ ରଖିବି, ସେ ସମ୍ମାନୀୟ ଅତିଥି ମାନଙ୍କୁ ଖଡ଼ିଆ ମଞ୍ଚର ପାଚୁରୀ ନେବେ।
ଆମେ ବର୍ତ୍ତମାନ ଆମର ସାମ୍ନାରେ ଉପସ୍ଥିତ ଅଛନ୍ କେସିଏସ୍ଏଫ ବ୍ଲୁର ଯେନ୍ କ୍ୟାପ୍ଟେନ ମହୋଦୟ ଅଛନ୍, ତାଙ୍କେ ପଚରାମୁ ସେ କେନ୍ତା କରି ଜିତଲେ ଆଜି ମ୍ୟାଚ୍, ଯେନ୍ ସେମିଫାଇନାଲ ମ୍ୟାଚ୍ ଆରୁ ଫାଇନାଲ କେ ଯେନ୍ ପଦାର୍ପଣ କରିଛନ୍, କାଲକେ ଫାଇନାଲ ମ୍ୟାଚ୍ ଅଛି। କାଣା କହିବେ ଆଜ୍ଞା, ଆପଣଙ୍କର ନାଁ ପରିଚୟ?
ମୋର ନାଁ ହଉଛି ଡୋଲାମଣି ସବର, ଖରିଆର କେସିଏସ୍ ବ୍ଲୁର କ୍ୟାପ୍ଟେନ୍। ପ୍ରଥମ ଥର କହିବି ଯେ ମୁଇଁ ଫୁଟବଲ ମହାକୁମ୍ଭ କେସିଏସ୍ ଅର୍ଗାନାଇଜ କରିଥିବା ଆମର ଖରିଆରର ଜନସାଧାରଣକେ ଆର୍ କେସିଏସ୍ ଅର୍ଗାନାଇଜ କରିଥିବା ମହାକୁମ୍ଭର କେସିଏସ୍ ଟିମ୍ ବାଲେକେ ଆର୍ ମେନଲି ଆମର ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ସାର୍, ଯେନ୍ଟାକି ଆମର ବିଧାୟକ, ସେ ଏଡ଼କି ବଡ଼ ଆୟୋଜନ କରୁଛନ୍। 68ଟା ପଞ୍ଚାୟତ କିନି କରି ଆରୁ ଦୁଇଟା ଏନ୍ଏସି କିନି କରି ବହୁତ ବଡ଼ ଭବ୍ୟ ମହାକୁମ୍ଭ ଗୋଟେ ହଉଛେ। ଆରୁ ଆମେ ସାର୍ ଆଜି ଜିତିଛୁ, ଆମେ ଅକ୍ଳାନ୍ତ ପରିଶ୍ରମ କରିଛୁ। ଆମର ଆଗରୁ ଚାରିଟା ଖେଳିଥିଲୁ ଆମେ ଫୁଟବଲ, ଚାରିଟା ଟିମ୍କେ ପରିଶ୍ରମ କରି କରିଛୁ ଆଜ୍ଞା। ସେମାନେ ଭଲ ଖେଳୁଥିଲେ, ଆମେ ବି ଭଲ ଖେଳିଛୁ ଆଜ୍ଞା। ଯେନ୍ ଲୋକ ଭଲ ଖେଳସି ସେ ନିଶ୍ଚୟ ତାର ଫଲ ପେସି ଆଜ୍ଞା। ସେଥିଲାଗି ଅକ୍ଳାନ୍ତ ପରିଶ୍ରମ କରି ମୋର ସବୁ ପିଲା, ମୁଇଁ ନୁହେଁ, ମୋର ସବୁ ପିଲା ଭଲ ଖେଳିଲେ। ମୋର 11ଟା ପିଲା ଆର୍ 11ଟା ପିଲା ପୁରା ମେହନତ କରିଛନ୍ ଆର୍ ସେମାନେ ଆଜି ଆମକେ ସେମି ଫାଇନାଲକେ ଜିତେଇ କରି ଆଜ୍ଞା ଫାଇନାଲକେ ପହଞ୍ଚେଇଛନ୍।
ମଝିରେ ଗୋଟେ ଏମିତି ହେଇଯାଇଥିଲା, ଆପଣ ମାନେ ଗୋଟେ ଗୋଲ ଦେଇଥିଲେ, ସେ ଭୋଜପୁର ଟିମ୍ ବି ଗୋଟେ ଗୋଲ ଦେଇଥିଲା, ତାରପରେ କେନ୍ କେନ୍ ପ୍ରକାର ଲାଗଲା ଆପଣ?
ଦେଖୁନ୍ ଆଜ୍ଞା, ପହଲା ତ ଆମେ ଗୋଲ ଦେଇଥିଲୁ ଭୋଜପୁରକେ, ସେ ଭୋଜପୁର ଗୋଲ ଖେଳିଲା ପରେ ବହୁତ ଭଲ ଖେଳିଲା ସେ, ତାପରେ ଆମକେ ଫେର ଗୋଲ ଦେଲା ଆଜ୍ଞା। ତାରପରେ ଆମେ ନର୍ଭସ ହେଇଗଲୁ ସାର୍। ତାପରେ ଆମେ ହାର ନାଇଁ ମାନି, ହାର ନାଇଁ ମାନି କରି ଆମେ କେନ୍ତା କରି ଆର୍ ଗୋଟେ ଗୋଲ ଦେମୁ ଆର୍ ଭୋଜପୁର ଟିମ୍କେ ଆମେ ତଲେ ଦବାମୁ ଆର୍ କେନ୍ତା କରି ଫାଇନାଲ ଯିମୁ ବୋଲିକରି ଆମର ମତ ଥିଲା ଆଜ୍ଞା। ଆମର ନିୟମ ଥିଲା ହାଫ ଟାଇମ୍ ପରେ, ଆର୍ ସେ କଥା ଆମେ ଭାବି ଚିନ୍ତି କରି ଆଜ୍ଞା ଗୋଲ ଦେଇକରି ଆମେ ଆମର ଏଇ ସେମିଫାଇନାଲ ୱିନ୍ କରି କରି ଫାଇନାଲକେ ପହଞ୍ଚିଛୁ। ଆର୍ ବହୁତ ବହୁତ ଧନ୍ୟବାଦ ଦେବି ସାର୍ ଇ ମହାକୁମ୍ଭ କେସିଏସ୍ ଅର୍ଗାନାଇଜ ଟିମ୍ ବାଲେକେ। ଆମେ ବି ଅର୍ଗାନାଇଜର ଲୋକ, ଆମର ଦୁଇଟା ଟିମ୍ ଥିଲା, ରେଡ୍ ଗୋଟେ ଥିଲା, ବ୍ଲୁ ଗୋଟେ ଥିଲା ସାର୍। ରେଡ୍ ଗୋଟେ କଟିଗଲା ଆଜ୍ଞା ମଝିନେ, ବ୍ଲୁ ଆଜି ଫାଇନାଲକେ ପହଞ୍ଚିଛେ। ଆର୍ ବହୁତ ଖୁସି ଲାଗୁଛି ଆଜ୍ଞା, ଏତେ ଜନତା ଆର୍ 68ଟା ପଞ୍ଚାୟତ ଆର୍ ଆମର ଦୁଇଟା ଏନ୍ଏସି ଟିମ୍ ଯେନ୍ତା ଖେଲିଛୁ ଫୁଟବଲ, ବହୁତ ଖୁସି ଲାଗୁଛି।
ଆଜି ମ୍ୟାଚର
ଆଗାମୀ ଦିନ ଆମେ ଚାହିଁସୁ ସବୁଦିନ ଇ ମହାକୁମ୍ଭ ହଉ ଆର୍ ସବୁଦିନ ଏମିତି ଭଲ ଭଲ ପିଲା ବାହାରନ୍, ଭଲ ଭଲ ଖେଲନ୍, ଭଲ ଶିଖନ୍ ଆର୍ ଆଗକେ ବଢ଼ନ୍।
ଦ୍ୱିତୀୟ ସେମିଫାଇନାଲର ଅତିଥି ଆମ ଜିଲ୍ଲାର
ଆଉ ଗୋଟେ କଥା କହିମି ଆଜ୍ଞା ଯେ କାଲକେ ଯେନ୍ ଆପଣ ଫାଇନାଲ ରେ ଉତ୍ତୀର୍ଣ୍ଣ ହେଇଛନ୍, କାଲକେ ଫାଇନାଲ ଜିତବେ?
ସମ୍ମାନୀୟ ଅଧ୍ୟକ୍ଷା ଡଲି ମାଝୀ ମହୋଦୟ ଏବଂ ଉପାଧ୍ୟକ୍ଷା କୌଶଲ୍ୟା ଦୀପ ମହୋଦୟ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପଡ଼ିଆ ଭିତରେ ଖେଳାଳିମାନଙ୍କ ଗହଣରେ ନିଜର ଶୁଭେଚ୍ଛା ବ୍ୟକ୍ତ କରୁଛନ୍ତି।
ହଁ ସାର୍, ଆମର ତ ଲକ୍ଷ୍ୟ ଅଛି ଆଜ୍ଞା। ଯଦି ଆମେ ଏତିକି ଦୂର ପହଞ୍ଚଲୁ, ଫାଇନାଲ ତକ ପହଞ୍ଚିଛୁ ବୋଲେ ଆମର ତ ଲକ୍ଷ୍ୟ ଅଛି ଆଜ୍ଞା, ଆମେ ଜିତବାକେ ଚେଷ୍ଟା କରମୁ। ହୁଏତ ହାର ଜିତ ଗୋଟେ ଫୁଟବଲର ଗୋଟେ ଗେମ୍ ଆଜ୍ଞା, କିଏ ଗୋଟେ ଜିତସି, କିଏ ଗୋଟେ ହାରସି, ଲେକିନ ଆମେ ଆମର ମତ ରଖିଛୁ ଆଜ୍ଞା, ଆମେ କେନ୍ତା କରି ତାର ନୁ ଆର୍ ବେଷ୍ଟ ଖେଲମୁ ଆର୍ କେନ୍ତା କରି କପ୍ ଆମେ କେସିଏସ୍ କପ୍ କେ ଫାଇନାଲ କୁ ଉଠାମୁ ବୋଲିକରି ଆମର ଆଶା ଆର୍ ବିଶ୍ୱାସ ଅଛି ଆଜ୍ଞା।
ସମସ୍ତ ଖେଳାଳିମାନେ ତାଙ୍କ ଅଭିଭାବକ।
ଯେନ୍ ଜାଗାରେ ଖଡ଼ିଆଲ ମହାକୁମ୍ଭ ଫୁଟବଲ ର ଆୟୋଜନ କରାଯାଇଛେ, ଆସନ୍ ଯେନ୍ ମାନେ ଫାଇନାଲ ଜିତିଛନ୍, ଯେନ୍ଟା କି ବୋଡ଼େନ ବ୍ଲକ ର
ସେ ପ୍ଲେୟାର ମାନକେ ନିଶ୍ଚିତ ଭାବରେ ଇଣ୍ଟିମେଟ କରମୁ ଏବଂ ଯଦି କିଛି ଇନଡିସିସିଭ ଥିବା, ସେଟା କାଲି ଫାଇନାଲ ମ୍ୟାଚ ପରେ ଫାଇନାଲ କରାଯିବା,
ଟିମ୍, ତାଙ୍କର କ୍ୟାପ୍ଟେନ ଅଛନ୍, ତାଙ୍କର ସଙ୍ଗେ ଆଲୋଚନା କର୍ମା ସେ କେନ୍ ପ୍ରକାର ପ୍ରଦର୍ଶନ କରି କରି ସେ ଖେଲଟା ଜିତଲେ ଆରୁ କାଲକେ ଫାଇନାଲ ଖେଲବେ।
କାରଣ
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି।
ବାକି ସବୁ player of the tournament, best goalkeeper, best defence, ଏଟା ତ ଅଲରେଡି
ମୋର ନାଁ ମୁକେଶ କୁମାର ନାଗ। ମୁଇଁ ବୋଡ଼େନ ଟିମ୍ରୁ ଖେଲ୍ସି, ବୋଡ଼େନ ଜିପିରୁ। ଆଉ ବଢ଼ିଆ ଖେଳିଲୁ ଆମେ, ବଢ଼ିଆ ଜିତିଲୁ ଆଜି। ପହିଲା ସ୍କୋର ମୁଇଁ ନିଜେ କରିଥିଲି। ଆରୁ କାଲକେ ଫାଇନାଲ ଅଛି, ଫାଇନାଲ ଖେଲମୁ କାଲକେ ଆଉ ଫୋର୍ ଲାଇଟ୍।
ଫାଇନାଲ ହେଇଯାଇଛେ।
ଆଚ୍ଛା, ଫାଇନାଲ ଜିତମୁ ବୋଲି ଆଶା ଅଛି, ଯେହେତୁ ଗତ ବର୍ଷ ଆପଣ ମାନେ ଫାଇନାଲ ଚାମ୍ପିୟନ ହେଇଥିଲେ ଏଇ Khariar ମହାକୁମ୍ଭରେ।
ଖାଲି best scorer, man of the final match,
ଆଉ ଗଲା ଥର ଚମ୍ପିୟନ ହେଇଥିଲି, ମୁଁ ନିଜେ କ୍ୟାପ୍ଟେନ୍ ଥିଲି। ଏ ବର୍ଷ ବି ଚମ୍ପିୟନ ହେବ ବୋଲି ମୋର ପୁରା ଭରସା ଅଛି, ପୁରା ଆଶ ଅଛି ପୁରା।
emerging player of the tournament, ଏଟା କାଲି ମ୍ୟାଚ ଦେଖିକି ଫାଇନାଲ କରାଯିବା।
ଏଥର ବି ଆମେ ଭଲ କରି ଖେଳିମୁ ଆର୍ ନେମୁ ବୋଲି ଭାବୁଛୁ।
ଏଥିରେ କାହାକେ ଶ୍ରେୟ ଦେବେ? ଖଡ଼ିଆଲ ମହାକୁମ୍ଭର ଯେନ୍ ଫୁଟବଲ ହଉଛି, କାହାକେ ଶ୍ରେୟ ଦେବେ?
ମୁଁ ଅନୁରୋଧ କରିବି ଆମର ଭଲେଣ୍ଟିୟର ଭାଇ ମାନକେ ଦୟାକରି
ଆମର ମାନ୍ୟବର ଅଧିରାଜ ଆମର ଯିଏ MLA ଅଛନ୍ତି, ସେମାନଙ୍କୁ।
ମଞ୍ଚକେ।
क्रॉस किया।
ସମସ୍ତଙ୍କୁ ନମସ୍କାର।
जी, उनके पास विकल्प था, अगर अपना पहले में बॉल को रखते तो मौका बन सकता था, लेकिन इस मौके को गंवाती हुई बोडेन एफसी।
ମୋ ନାଁ ଧର୍ମେଶ ମେହେର, ମୁଁ ଖରିଆରର ଗୋଟେ ଡାନ୍ସ ମାଷ୍ଟର। ଇନ ବି ଆମର ପରଫର୍ମାନ୍ସ ମାନେ କରସୁଁ, ଯେନ୍ଟା କି ଲାଷ୍ଟ ଇୟର ବି କରିଥିନୁ। ତ ବହୁତ ଜୋରଦାର ଚାଲିଛେ।
फिलहाल दूसरे हाफ का ये गेम चल रहा है और कौन फिर से वहां पर भवेश नाग, जो 14 नंबर का जर्सी खिलाड़ी, जो एकमात्र खिलाड़ी अभी बचे हैं जो कि हैट्रिक लगाने में सफल हुए हैं।
ଗୋଟେ ୱାନ୍ ଅଫ the ଗୋଟେ ବଡ ଫେଷ୍ଟିଭାଲ ଭଳିଆ ଲାଗୁଛେ ଆମକୁ। ଏଟା ଯେନ୍ ଆମର ଚାଲିଛେ, ଏଟା ଆମର ଯେନ୍ତା ଖଡ଼ିଆଲ ମହୋତ୍ସବ ହେଇଥି, ହେନ୍ତା ଗୋଟେ ସ୍ପୋର୍ଟସ ର ଗୋଟେ ଇଭେଣ୍ଟ ଚାଲିଛେ। ଲାଷ୍ଟ 15-16 ଡେଜ ହେଲା।
जो 6 हैट्रिक देखने को मिला है इस सीजन में, फुटबॉल महाकुंभ 2024 के इस सीजन में, इसमें से एक खिलाड़ी 14 नंबर Jersey.
ଆଜି ଆମର ଲାଷ୍ଟ ସେକେଣ୍ଡ ଡେ ରେ ଅଛୁ। କାଲି ଆମର ଗ୍ରାଣ୍ଡ ଫିନାଲେ ଅଛେ, କାଲି ଆଉ ଜୋରଦାର ହେବା। ଆପଣ ମାନେ ଦେଖୁଥିବେ କେତେ ଭିଡ ଅଛନ୍ ଇନ, lakh of audience, thousand of audience ଅଛନ୍।
माना एक चीज आपसे मैं जानना चाहूंगा, पहले शुरुआती जो मुकाबला था उसमें काफी तादाद से गोलों का वो आगमन देखने को मिला था, लेकिन जैसे जैसे टूर्नामेंट अपने भयकाल दौर में अंतिम चरण में प्रवेश कर रहा है, वैसे वैसे ये मोमेंट कोई लाभ नहीं, डायरेक्शन से कोई यहाँ पे उस प्रकार का पड़ापन नहीं।
ତ ଆପଣ ଯଦି ଫୁଟବଲ ମହାକୁମ୍ଭ ବିଷୟରେ ଜାନବାର ଲାଗି ଚାହୁଁଛନ୍ ବେଲେ ଆମର ଏଟା 18 ଅକ୍ଟୋବର ରୁ ଷ୍ଟାର୍ଟ ହେଲା ଅପ୍ ଟୁ 7 ନଭେମ୍ବର ତକ। କାଲି ଆମର ଯେନ୍ଟା ଗ୍ରାଣ୍ଡ ଫିନାଲେ ହେବାର ଯାଉଛେ, ଗ୍ରାଣ୍ଡ ଫିନାଲେ ଆମର ଅର୍ଚ୍ଚନା ପାଢ଼ୀର ପ୍ରୋଗ୍ରାମ ଅଛି, ଯେନ୍ ସମ୍ବଲପୁରୀ ସିଙ୍ଗର ଅଛନ୍। ଆଉ ଆମର ଟୋଟାଲିଟା ଆମର କ୍ରେଡିଟ ଯାଉଛି ଆମର MLA ସାର୍ ଅଛନ୍, ଯେନ୍ ଅଧିରାଜ ପାଣିଗ୍ରାହୀ ସାର୍ ଅଛନ୍, ତାଙ୍କର ଅଣ୍ଡରରୁ ସବୁ ହଉଛେ।
फुटर ने जिस तरीके से अपने आप को एडजस्ट करना चाहिए वो फुटर यहाँ पे नजर आया नहीं।
ସବୁ ଆମର ଟୋଟାଲ ଯଦି କହିବାର ଲାଗି ଗଲେ 70ଟା ଟିମ୍ ପ୍ଲେୟର ଖେଲୁଛନ୍ ଇନ, 70ଟା ଟିମ୍ ଖେଲୁଛନ୍।
माना जो एक चीज है वो गोल की मैं बात कर रहा था आपसे, गोल पिछले कुछ दिनों से गोल का आना बिल्कुल कम हो गया है, कारण क्या है?
ଆମର 68 ପଞ୍ଚାୟତ ଲେଭେଲର ଅଛନ୍ ଆଉ ଦୁଇଟା ଆମର NAC team ଅଛନ୍ ଖରିଆରର।
बड़े मुकाबला में जब दोनों टीम बराबर की लड़ाई लड़ते हैं तो इस प्रकार का अक्सर गोल अक्सर कम देखने के लिए मिलता है, लेकिन अभी तक तुकला में तारीफ करना होगा।
ତ ବହୁତ ବଢିଆ ହିସାବେ ଚାଲିଛେ। ଲାଗୁଛେ ଏଟା ଗୋଟେ ଆମର ଗୋଟେ ଫେଷ୍ଟିଭାଲ ଚାଲିଲା ଭଳିଆ ଲାଗୁଛେ ଖରିଆରେ। ତ ବହୁତ ଭଲ ଲାଗୁଛେ ଦେଖିକରି। ଗୋଟେ କଥା ଖୁସି ଲାଗୁଛେ ଜାନିକରି କି ଯେନ୍ ମାନେ ଫୁଟବଲ ଖେଲବାଟା ଛାଡି ଦେଇଥିଲେ ନା, ଯେନ୍ ଛୁଆ ମାନକେ ଇଆଡୁ ଏକା ଆମର କେସିଏସ୍ ଟିମ୍ ଖରିଆର ଯେନ୍ ଅର୍ଗାନାଇଜ କରିଛନ୍, ଇଆଡୁ ସବୁ ଫ୍ରିରେ ପ୍ରୋଭାଇଡ ଦିଆଯାଉଛେ।
डिफेंडर्स के दरवाजा खटखटाए जरूर, दूरी से खेला गया शॉट और टारगेट को रोक नहीं पाए।
ତାଙ୍କେ କିଟ୍ ସାମାନ, ତାଙ୍କର ବଲ୍, ଯାହା ବି ତାଙ୍କର କିଟ୍ ଲାଗୁଛେ, ସବୁ ଫ୍ରିରେ ପ୍ରୋଭାଇଡ ଅଛେ।
यहाँ पे लगभग पेनल्टी आर्क में वो एज ऑफ the बॉक्स बेहतरीन मौका था, ओपन स्पेस, अलाउन striker थे, फिर भी शॉट से नहीं लगा पाए।
ଆର୍ ପ୍ରୋଭାଇଡ ବାଇ ଆମର MLA, ଡିୟରେଷ୍ଟ MLA sir. ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
बोडेन आज क्या थोड़ा सा अलग रणनीति कह सकते हैं कि वो पहनापन नहीं दिख रहा है वो स्ट्राइक लाइन का।
ଆମର ଯେନ୍ ମେମ୍ବର ମାନେ ଅଛନ୍, ସିନିୟର ମେମ୍ବର, ଜୁନିୟର ମେମ୍ବର ମାନେ ବହୁତ ହେଲ୍ପଫୁଲ। ଦାଦା ମାନେ ଯେତେ ଅଛନ୍ ସବୁ ବହୁତ ବଢିଆ ହେଲ୍ପ କରୁଛନ୍ ସବୁକୁ।
कारण यह है कि डिफेंस लाइन काफी तगड़ा नजर आया है, एक दीवार जो खड़ा किए हैं
ତ ବହୁତ ଭଲ ଲାଗୁଛେ। ଧନ୍ୟବାଦ।